ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମେ ମାସ 4 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିର ରାଶିଫଳ ବିଷୟରେ କହିବି। ବନ୍ଧୁଗଣ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଶୁଭ ରଙ୍ଗ, କ'ଣ ରହିଛି ଶୁଭ ଅଙ୍କ, ଏହା ସହିତ ଶୁଭ ଦେବୀ ଏବଂ ଶୁଭ ଦେବତା ସହିତ ଶୁଭ ବାର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିବି। ବନ୍ଧୁଗଣ, ଯଦି ବି ଆପଣଙ୍କର ଏହି ସପ୍ତାହରେ କିଛି ଅଶୁଭ ହେଉଥାଏ କିମ୍ବା କୌଣସି ଅସୁବିଧା ଥାଏ, ତେବେ ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ ଥିବାବେଳେ ଶୁଭ ଅଙ୍କ 5 ରହିଛି। ଶୁଭବାର ବୁଧବାର ଓ ରବିବାର ଥିବାବେଳେ ଶୁଭ ଦେବୀ ମା ବିମଳା ଏବଂ ଶୁଭ ଦେବତା ପ୍ରଭୁ ଜଗନ୍ନାଥ ରହିଛନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶିର ରାଶିଫଳ ବିଷୟରେ। କ'ଣ ରହିଛି ତାଙ୍କର ରାଶିଫଳ ଏବଂ କ'ଣ କହୁଛି ତାଙ୍କର ରାଶି ମେ ମାସ 4 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ। ତ ବନ୍ଧୁଗଣ, ଏ ସପ୍ତାହରେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଯଦି କୌଣସି ଅସୁବିଧା ଥାଏ, ତେବେ ଦୂର ହୋଇଯିବ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ ହୋଇଯିବ। ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିରେ ସାମ୍ନା କରିପାରିବେ। ଗୃହ ସମସ୍ୟାକୁ ସମାଧାନ କରି ଧନ ସମ୍ପତ୍ତି ଆୟତ୍ତ କରି ଆପଣ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଅଧ୍ୟୟନ ଅଧ୍ୟାପନା କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଅସହାୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣ ସାଧାରଣ ଲୋକମାନଙ୍କ ଦ୍ୱାରା ସମ୍ମାନିତ ହେବେ। ପରୋପକାର ଓ ସମାଜସେବା କାର୍ଯ୍ୟରେ ଆପଣ ରୁଚି ବୃଦ୍ଧି ହେବ। ଏହା ସହିତ ଆପଣ କର୍ମକ୍ଷେତ୍ରରେ ଆନ୍ତରିକତାର ସହିତ ଉତ୍ସାହ ବୃଦ୍ଧି ହେବା ଫଳରେ ଜଟିଳ ସମସ୍ୟାକୁ ମଧ୍ୟ ଆପଣ ସମାଧାନ କରି ମାନ ସମ୍ମାନ ପାଇବେ। ପାରିବାରିକ ଜୀବନ ସୁଖରେ କଟିବ। କୌଣସି ଶୁଭ କାର୍ଯ୍ୟ କରିବାକୁ ଆୟୋଜନ ମଧ୍ୟ କରିପାରନ୍ତି। ବ୍ୟବସାୟରେ ବ୍ୟୟ ଭରଣା କରି ଯଥେଷ୍ଟ ବଳକା ଲାଭାଂଶର ଉପଭୋକ୍ତ ହୋଇପାରିବେ। ଅର୍ଥକୁ ଭଗବାନ ଜ୍ଞାନ କରି ବିଦାୟମାନ ପରିସ୍ଥିତି ବି ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। ତ ବନ୍ଧୁଗଣ, ଏ ତ ରହିଲା ଆଜିର ରାଶିଫଳ। ଯଦି ଆପଣଙ୍କର ଏହି ସପ୍ତାହରେ କୌଣସି ଅସୁବିଧା ହେଉଥାଏ, ତେବେ ପ୍ରତିକାର ସ୍ୱରୂପ ଆପଣ ବୁଲା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏହି ସପ୍ତାହରେ ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।